ନମସ୍କାର, ମୁଁ ସନ୍ଦୀପ ମିଶ୍ର, ବାସ୍ତୁ ଏକ୍ସପର୍ଟ। ATR ନ୍ୟୁଜ୍ର ବାସ୍ତୁ ଜ୍ଞାନ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଯଦି କୌଣସି ରୋଡ଼ଟି ଯାଇଛି ଏବଂ ସେ ରୋଡ଼ର ଅପର ପାର୍ଶ୍ୱରେ କ'ଣ ପରିସ୍ଥିତି ରହିଲେ ତାର ଦୁଷ୍ପ୍ରଭାବ ଆପଣଙ୍କ ଘର ଭିତରକୁ ପଡ଼ିବାରେ ଯଥେଷ୍ଟ କାରଣ ହେଇପାରେ। ସେ ବିଷୟରେ ଜାଣିବା ପୂର୍ବରୁ ଆପଣ ATR ନ୍ୟୁଜ୍ର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। କୌଣସି କ୍ଷେତ୍ରରେ ଯଦି ଘରର ମୁଖ୍ୟ ଦ୍ୱାରର ସାମ୍ନାରେ ରୋଡ଼ଟି ଯାଇଥିବ ଏବଂ ତା'ର ଅପର ପାର୍ଶ୍ୱରେ କୌଣସି ଇଲେକ୍ଟ୍ରିକ୍ ପୋଲ୍ କିମ୍ବା ଟେଲିଫୋନ୍ ପୋଲ୍ କିମ୍ବା କୌଣସି ଗୋଟିଏ ବଡ଼ ଗଛ କିମ୍ବା ମନ୍ଦିରର ସ୍ଥିତି କିମ୍ବା ଆପଣଙ୍କର ସାମ୍ନାରେ ଯଦି କୌଣସି କ୍ଷେତ୍ରରେ ଟ୍ରାନ୍ସଫର୍ମର ରହିଯାଇଛି, ଏହି କ୍ଷେତ୍ରରେ ସାଧାରଣତଃ ଘର ଭିତରକୁ ନେଗେଟିଭ୍ ଏନର୍ଜି ପ୍ରବେଶ କରିଥାଏ। ଯଦି ଦ୍ୱାର ସାମ୍ନାରେ ଅନ୍ୟ ଘରର ଯଦି କୌଣସି କ୍ଷେତ୍ରରେ ନାଳ କିମ୍ବା ପାଇଖାନାର ପାଇପ୍ କିମ୍ବା କୌଣସି ଘରର ଧାର ବି ଦେଖାଯାଉଛି କିମ୍ବା ଗୋଟେ ଗଳି ଆପଣଙ୍କର ଦ୍ୱାର ସାମ୍ନାରେ ସରିଯାଉଛି, ସେଇ କ୍ଷେତ୍ରରେ ବି ଆପଣଙ୍କ ଘର ଭିତରକୁ ନକାରାତ୍ମକ ଉର୍ଜା ଶକ୍ତି ଘର ଭିତରେ ପ୍ରବେଶ କରିଥାଏ। ଏହି କ୍ଷେତ୍ରରେ ଘରେ ରହୁଥିବା ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ହାନି, ଆର୍ଥିକ ଉତ୍ପୀଡ଼ନ ଏବଂ ସମ୍ପର୍କରେ ଦ୍ରୁତ ଅବନତି ଦେଖାଯାଇଥାଏ। ତେଣୁ ଚେଷ୍ଟା କରିବେ ଆପଣଙ୍କ ଏଭଳି କ୍ଷେତ୍ରରେ ଯଦି ଦ୍ୱାରଟିଏ ଥାଏ, ଦ୍ୱାରକୁ ସ୍ଥାନାନ୍ତରିତ କରିବା ପାଇଁ। ଯଦି ଦ୍ୱାର ସ୍ଥାନାନ୍ତରିତ କରିବା ଆପଣଙ୍କ ପାଖରେ ପସିବୁଲ୍ ନଥାଏ, ତାହେଲେ ଦ୍ୱାରର ଉପରେ ଗୋଟିଏ ବାଗୁଆ ଦର୍ପଣ କିମ୍ବା ପ୍ରୋଟେକ୍ଟ ଆଉଟସାଇଡ଼୍ ଆପଣ ଯଦି ଲଗେଇ ଦେଉଛନ୍ତି, ତାହାର ଦୁଷ୍ପ୍ରଭାବରୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ଆପଣ ବଞ୍ଚେଇ ପାରିବେ।